ବରଗଡ଼ ଫିଜିକାଲ ଏକାଡେମୀର ପ୍ରତିଷ୍ଠା ଦିବସ ତଥା ଏହାର ପ୍ରତିଷ୍ଠାତା ସୁରେଶ କୁମାର ଦାସଙ୍କ 50ତମ ଜନ୍ମଦିନ ଅବସରରେ ବରଗଡ଼ ଫିଜିକାଲ ଏକାଡେମୀ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବରଗଡ଼ର ସାଇ କ୍ରିଷ୍ଣା ପେଲେସରେ ଅନୁଷ୍ଠିତ ହୋଇଥିଲା। ଗ୍ରୀଷ୍ମ ପ୍ରବାହ ପାଇଁ ରକ୍ତ ଭଣ୍ଡାରମାନଙ୍କରେ ରକ୍ତର ଅଭାବକୁ କିଛି ମାତ୍ରାରେ ଦୂର କରିବା ପାଇଁ ନିଷ୍ଠା ପରିବାର ସବୁବେଳେ ପ୍ରୟାସ ଜାରି ରଖିଛି। ଆଜିର ଶିବିରରେ ସୁରେଶ କୁମାର ଦାସ ନିଜ ଜନ୍ମଦିନରେ ଫିତା କାଟି ଆନୁଷ୍ଠାନିକ ଭାବରେ ରକ୍ତଦାନ ଶିବିରର ଶୁଭାରମ୍ଭ କରି ନିଜେ ରକ୍ତଦାନ କରିବା ସହ ତାଙ୍କ ଏକାଡେମୀର ପୁଅ ଝିଅ ରକ୍ତଦାନ କରି ଏକ ନିଆରା ଢଙ୍ଗରେ ନିଜର ଜନ୍ମଦିନକୁ ପାଳନ କରିଥିଲେ। ଏହି ଶିବିରରୁ 50ତମ ଜନ୍ମଦିନରେ ସର୍ବମୋଟ 50 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏହି ଶିବିରକୁ ବରଗଡ଼ ଫିଜିକାଲ ଏକାଡେମୀର ସଦସ୍ୟ ସଦସ୍ୟା ଓ ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ, ସଚି ପଣ୍ଡା, ସଭାପତି ରକ୍ଷପାଲ ସାହୁ, ମହିଳା ଶାଖା ସଂଯୋଜିକା ତ୍ରିପୁରା ସୁହୁଲା ଓ ଅନ୍ୟ ସଦସ୍ୟ ସଦସ୍ୟା ସୁପରିଚାଳନା କରିଥିଲେ। ନିଷ୍ଠା ପରିବାର ତରଫରୁ ରକ୍ତଦାନ ଶିବିର ଆୟୋଜନ ପାଇଁ ବରଗଡ଼ ଫିଜିକାଲ ଏକାଡେମୀର ପ୍ରତିଷ୍ଠାତା ସୁରେଶ କୁମାର ଦାସ ନାଟୁଙ୍କୁ ଏକ ସ୍ମୃତି ଫଳକ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
କୁମାର ଦାସ, ବରଗଡ଼ ଫିଜିକାଲ ଏକାଡେମୀରୁ। ଆଜିର ରକ୍ତଦାନ ବରଗଡ଼ ଫିଜିକାଲ ଏକାଡେମୀ ଆଉ ନିଷ୍ଠା ପରିବାରର ସହଯୋଗରେ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଥିଲୁ, ଯେନ୍ଥିରେ ଆଜି ଆମେ ଏଥିଲାଗି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ ଯେ ନିଷ୍ଠା ପରିବାରର ଅଶ୍ୱିନୀ ଭାଇ ସାଙ୍ଗେ ମୁଇଁ କିଛି ଦିନ ଆଗରୁ କଥାବାର୍ତ୍ତା ହେଇଥିଲି ଯେ ଟିକେ ସମର ଲାଗି ବ୍ଲଡ଼ ଡୋନର ବହୁତ କମିଗଲେନ ଆଉ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଟିକେ ଏକଦମ କମ୍ ହେଇ ଆସିଲାନ, ଯେନ୍ଥିର୍ଲାଗି ଆଜି ଆମର ଏକାଡେମୀର ପ୍ରତିଷ୍ଠା ଦିବସ ଥିଲା, ତାର ସାଙ୍ଗେ ମୋର 50ତମ ବାର୍ଥଡେ ଥିଲା। ଆଉ ସେଥିର୍ଲାଗି ଆଜି ଆମର ଗୋଟେ କ୍ୟାମ୍ପ କରିଥିଲୁ ଆଉ ସେଥିରେ 50 ୟୁନିଟ୍ ହିଁ ବ୍ଲଡ଼ ଆଜି ଆମେ ଡୋନେଟ୍ କରିଛୁ। ଆମର ଏକାଡେମୀର ସବୁ ବଏଜ୍ ମାନେ, ଗର୍ଲସ ମାନେ ଆଜି ବ୍ଲଡ଼ ଡୋନେଟ୍ କଲେ। ମୁଇଁ ଆପଣଙ୍କୁ ଏ ଅବସରରେ, ମୋର ଜନ୍ମଦିନ ଅବସରରେ ମୁଇଁ ଆପଣମାନଙ୍କୁ ମୋର ନିଜର ତରଫରୁ ଗୋଟେ ରିକ୍ୱେଷ୍ଟ କରବାର୍ ଚାହିଁବି, ଯେନ୍ ୟୁଥ୍ ମାସ୍।